ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଫୁଲ୍ ଏନ୍ଜୟ କରିଥିବେ ଦୀପାବଳିରେ। ମୁଁ ତ କାଲି ଉପରଓଳି ପଳେଇ ଆସିଥିଲି ଆଉ ଉପରଓଳି କିଛି ଭିଡ଼ିଓ କରିହେଲାନି। ଆମେ ପୁରା ଫୁଲ୍ ଧୁମଧାମରେ କିନ୍ତୁ ଦୀପାବଳି ଏନ୍ଜୟ କରିଥିଲୁ। ଯେତିକି ଭଗବାନ ଆମକୁ ଦେଇଛନ୍ତି, ସେତିକିରେ ଆମେ ଦୀପାବଳି ପାଳନ କଲୁ ସମସ୍ତେ ମିଶିକି। ଆଉ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ଆମର ସାନ ଯା ଆଉ ଦିଅର ଆସିପାରିନଥିଲେ। ଯେହେତୁ ସେ ଏବେ ଯାଇଥିଲେ ଆଉ ଆସିପାରିନଥିଲେ, ଆଉ କ'ଣ କରିବା? ଆଉ ଚାଲନ୍ତୁ, ମୋର ତ ବର୍ତ୍ତମାନ କାମ ଚାଲିଛି, ସରିନି। ଯେହେତୁ ଯାଇଥିଲୁ 3-4 ଦିନ ପାଇଁ, ଘରଦ୍ୱାର ସବୁ ଟିକେ ଅସନା ହେଇଥିଲା। ମୋର ଗୋଟେ ପାର୍ସଲଟେ ଆସିଛି, ମୁଁ ଯାଉଛି ଆଣିବା ପାଇଁ। କିନ୍ତୁ ଆସୁ ଟିକେ ମୋର ଭିଡ଼ିଓ କରିଦେଇଛି, ମୁଁ ବ୍ୟାକ୍ କ୍ୟାମେରାରେ କହିଦେଇଛି, ସେତେବେଳେ ଆଉ କହିପାରିନଥିଲି। ଆଉ ଗୋଟେ ପାର୍ସଲ କ'ଣ ଆସିଛି, ଆସନ୍ତୁ ଦେଖିବା କ'ଣ ଚାଲିଛି। ଆସୁ ବି ମୋ ପଛେ ପଛେ ଯାଇଛି, ଖୋଲୁଛି ଗେଟ୍, ସେ ଖୋଲି ପାରୁନି, ତାକୁ ଟିକେ ହେଲ୍ପ କଲେ। ଗଲା ବେଳକୁ ପାର୍ସଲ ବାଲା ଆସିନି। କିନ୍ତୁ ଦେଖନ୍ତୁ ଜିନିଷ, କ'ଣ କରିବା। ଏଠି ଆସୁ ତାର ଠିଆ ହେଇ ପଡ଼ିଛି। ଦେଖନ୍ତୁ, ସେ ଆସୁର କୁକୁର ଛୁଆ ରଖିବାକୁ ଭାରି ତାର ଆଗ୍ରହ, କିନ୍ତୁ କୁକୁର ଛୁଆ ରଖିବୁ କେଉଁଠି? ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଗୁଲଗୁଲିଆ କୁକୁର ଛୁଆ ସବୁ ସାତଟା ହେଇଛନ୍ତି। ଆଉ ମୋତେ ତ ଦେଖି ଭାରି ଲୋଭ ଲାଗିଲା, କିନ୍ତୁ ସେ ଖାଲି ପାଦକୁ ଚାଟିବେ ବୋଲି ପାଖକୁ ପାଖକୁ ପଳେଇ ଆସୁଛନ୍ତି। ମୋତେ କିନ୍ତୁ ଟିକେ ଭୟ ଭୟ ଲାଗୁଛି। ସେଥିପାଇଁ ମୁଁ ଦାଣ୍ଡରେ, ଯେହେତୁ ପାର୍ସଲ ଆସିନି, ଆମେ ଆସୁର ମୋର ଟିକେ ଅପେକ୍ଷା କରିକି ଅଛୁ। କୁକୁର ଛୁଆ ସାଙ୍ଗରେ ଟିକେ ମଜାମସ୍ତି କରୁଛୁ।
ଏଇଟା ଆଣେ, ଏଇଟା ଆଣେ। ଆଣୁନୁ। ହଇ, ଗୋଟେ କୁକୁର ଛୁଆଟା, ତାକୁ ମାରୁବି ବେଶୀ ହଉଛ। ଆଣି କୁକୁର ଛୁଆ ଗେଲ କରାହଉଛି ନା ହେଲା ବୁକିବ ନା ବୁକୁଥିବ। ମାମା, ମାମା, ଅନ୍ଧାର ଆଉଛି, ଅନ୍ଧାର ଆଉଛି।
ଆସିକି ମୋବାଇଲଟା ଥୋଇଦେଇକି ପଳେଇଲୁ।
ମା, କଣ ଗଞ୍ଜି ଆସିଗଲା?
ତୋ ପାଇଁ ନୁହଁ।
ହଁ, ମୁଁ ଜାଣିଛି। ମୋ
ଏକ୍ଜାମରେ ସବୁ ଭୁଲ ଭାଲ କରୁଛି, ତୋ ପାଇଁ ଆସିବ ଗଞ୍ଜି।
ମୋର କିଣା ହବ କାଲି।
ବାବାଙ୍କୁ ହବ କି ନ ହବ, ନହେଲେ ପୁଣି ଫେରା ହବ। ଲାଗୁଛି ଭଲ ପଡ଼ିବନି ବୋଲି।
ଭଲ କଲିଟ ଟିକେ ଏଇଟା ହେଇଛି, କଲିଟ ଟିକେ ହେଇଛି ଭଲ। କଣ ଭିତରୁ ବାହାରିଲା? ଭଲ କଲିଟ ଟିକେ ହେଇଛି ଗଞ୍ଜିଟା।
ବାବାଙ୍କୁ ହବ କି କଣ କେଜାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ସାର୍ଙ୍କ ପାଇଁ ଗଞ୍ଜି 2ଟା ଅର୍ଡ଼ର କରିଥିଲି ମେସୋରୁ, 574ରେ 2ଟା। ଯେହେତୁ ଏବେ ଟିକେ ଅଫର୍ ଚାଲିଛି। ସାର୍ଙ୍କୁ ତ ଡବଲ୍ ଏକ୍ସେଲ୍ ମଗେଇଛି। କେତେ ଦେଖିବା, ଆରଟା ଖୋଲିଲୁ। ଟିକେ ଶସ୍ତା ଲାଗିଲା ମେସୋରୁ, ମୁଁ ଦେଖିଲି, ମଗେଇଦେଲି ସାର୍ଙ୍କ ପାଇଁ। ସାର୍ଙ୍କର ବି ଡେଲି ୟୁଜ୍ ଗଞ୍ଜି ନାହିଁ ତ, ସବୁଗୁଡ଼ା ଟିକେ ନଷ୍ଟ ହେଇଗଲାଣି। ଟିକେ ମଗେଇ ଦେଇଛି, ଦେଖିବା ସାର୍ ଆସନ୍ତୁ, ତାଙ୍କୁ ହେଉଛି ନା ନ ହେଉଛି, ନହେଲେ ପୁଣି ଏକ୍ସଚେଞ୍ଜ କରିବାକୁ ପଡ଼ିବ, ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ ଏପଟେ ସଫା ଚାଲିଛି। ସାର୍ ତ ପଳେଇଲେଣି, ଆସୁ ବି ପଳେଇ ଆସିଲାଣି ସ୍କୁଲରୁ। କିନ୍ତୁ ମୁଁ ଗାଧେଇନି, ଏଇଟା ହେଉଛି ବଡ଼ ଦୁଃଖର କଥା। ସେ ଟାଇମ୍ ହେଲାଣି ଦେଖନ୍ତୁ 10ଟା 20। ଆଜି ପୁରା ଲେଟ୍, ଗାଧେଇନି ବା। ଆଜି ପ୍ରବଳ କାମ। ଆଜି ଟିକେ ଘର ଦ୍ୱାର ପୁରା ଓଳାଓଳି କଲି, ଟିକେ ପୋଛିଲି। ଆଉ ରୋଷେଇ ବି ଆଜି ସାଧା ଯେହେତୁ ସବୁ ତିନି ଚାରିଟା କଲାବେଳକୁ ଲେଟ୍ ହେଇଯାଉଛି। ଆଉ ବାରିଘର ବି ଟିକେ ସଫା କଲି, ଏଇଟା ଟିକେ ଓଳାଓଳି କଲି, ଡ୍ରେନ୍ଟା ଟିକେ ସଫା କଲି। ଦେଖନ୍ତୁ, ପୁରା ଡେରି ହେଲାଣି। ବାସନ ବି ସବୁ ପଡ଼ିଥିଲା, ମାଜି ସାରିଲେଣି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇକି ଟିକେ ପୂଜା ସାରିଦିଏ। ପୂଜା ବି ଆଜି କରିନି, ସବୁ ଲେଟ୍। ଇଆଡ଼େ ଆସିଥିଲା ମେସେଜ, ସିଆଡ଼େ ଯାଇକି 20-25 ମିନିଟ୍ ପାଇଲାଣି, ଦାଣ୍ଡରେ ଠିଆ ହେଇଛି। ହଉ ଚାଲନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ ସାଙ୍ଗମାନେ ପୂଜା ସରିଗଲା। ଟାଇମ୍ ଆସିକି ହେଇଗଲାଣି 11:30। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଖାଇନି।
ଯାଉଛି ଖାଇବି। ଆଜି କିନ୍ତୁ ଆଉ ଶାଢ଼ୀ ପିନ୍ଧି ପାରିଲିନି, ଯେହେତୁ ଡେରି ହେଲାଣି। ଏଣୁ ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳକୁ ଟିକେ ଡେରି ହେବ, ମୁଁ ସେଥିପାଇଁ ଟିକେ ନାଇଟ୍ ପିନ୍ଧିଦେଲି। ସବୁଦିନ ତ ସମ୍ଭବ ହେଉନି, କାମ ଦେଖିକି କୋଉଦିନ ବାର ଦେଖିକି ପିନ୍ଧିବାକୁ ହେଉଛି। ଦେଖନ୍ତୁ, ଏତେ କପଡ଼ା ବି ସଫା ହେଇଛି ଆମର, ପୁରା ବାଲ୍ଟି ହବର। ତାକୁ ମୁଁ ଶୁକେଇନି, ଯାଉଛି ଶୁକେଇବି। ଖାଇନି ବି, ଜଳଖିଆ ବି ଏପର୍ଯ୍ୟନ୍ତ କରିନି। ଆଜି ତ ପୁରା ଡେରି ହେଇଗଲାଣି। କ'ଣ କରିବା, ଦିନେ ଦିନେ ସେମିତି ହେଉଛି, ଦିନେ ଦିନେ ଡେରି ହେଉଛି। କେହି ତ ମାନେ ଏକା ଏକା ଏକୁଟିଆ ଏକୁଟିଆ ଆମେ କରିବାକୁ ପଡ଼ୁଛି। ଆସୁ ବର୍ତ୍ତମାନ ତାର ପାଠ ପଢ଼ା ଚଲେଇଛି। ଏତେ ହାଲିଆ ହେଇକି ଶୋଇ ପଡ଼ିଲାଣି। କ'ଣ କରିବା ଆଉ, ଛୋଟ ଛୁଆ, ଯେତିକି ସମ୍ଭବ କରୁଛି। ତାକୁ ପ୍ରେସର ଦେଲେ କ'ଣ ହେବ? ମୁଁ ତ ଖାଲି ଗେଜେ ଗେଜେ ହେଉଛି।
ବଢିଆ ହେଇଛି ଗଞ୍ଜି ଗୁଡ଼ା ଯାହା କହ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ସାର୍ ଏ ପର୍ଯ୍ୟନ୍ତ ଦେଖିନଥିଲେ ଗଞ୍ଜି, ଯେହେତୁ ସ୍କୁଲ ଆସିଲା ବେଳକୁ ଟିକେ ଡେରି ହେଲା, କାମ ଥିଲା, ସେ ବାହାରକୁ ଟିକେ ଯାଇଥିଲେ। ଏବେ ଆସିକି ଦେଖୁଛନ୍ତି ତାଙ୍କ ଗଞ୍ଜି ଗୁଡ଼ା। ତାଙ୍କର ବି ମନେ ନଥିଲା।
ମୋର ମନେ ନାହିଁ ଗଞ୍ଜି ଆସିଛି କି କଣ। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ତୁ ମତେ ଏଟା ଦେଇଛୁ ଗୋଟେ।
ନା, ଜମାରୁ ଦେଇନି, ଜମାରୁ। ସେଇଟା ମତେ ଦେଇଦବ ଆର ମାସରେ।
ଆଉ ନହେଲେ ଏଟା ଫେରେଇ ଦେ ତାକୁ, ମୁଁ ରଖିବି, ମୋ ପାଖରେ ପଇସା ନାହିଁ।
ନା, ମୋ ବାପା ଯୋଉ ପଇସା
ନିଜେ କହିଲୁ ମୁଁ ଦେବି ତମ ପାଇଁ ଦିଟା ଗଞ୍ଜି ମଗେଇବି ବୋଲି।
ନାଇଁ, ମୋ ବାପା ଦେଇଥିଲେ, ଏଇଟା ମୁଁ ରଖିଥିବି, ରଖିଥାନ୍ତି। ତମର ସବୁ ପଇସା ସାରିଦେଲ।
ପତଳା ହେଇଛି, ଶୀତ ଦିନକୁ ଭଲ ହବ ନାଇଁ, ଖରା ଦିନକୁ ଭଲ ହବ।
ପତଳା ଗଞ୍ଜି ଗୁଡ଼ା ବା, କିନ୍ତୁ ଭଲ ସ୍ମୁଥ ଅଛି ନା?
ଭଲ ହେଇଛି।
ଦେଖ, ପିନ୍ଧିକି ଦେଖ ମ, ହେଇଟା ଉପରେ ପିନ୍ଧ, ମୋର ଢିଲା ହେଇଯିବ ନହେଲେ। ଖୋଲିକି ପିନ୍ଧିବ ଯଦି ପିନ୍ଧ। ଆସୁ ଦେଖନ୍ତୁ, ତାର ସିଆଡ଼େ ଖାଇବାରେ ବ୍ୟସ୍ତ। ଆଜି ତା ବି ଆଳୁଚପ ଆସିଛି ବହୁତ ଦିନ ପରେ। ମୁଢ଼ିରେ ଗୋଳେଇ ଖାଏ, ଚଟିକି ମୁଢ଼ି ନେ। ଖାଲି ଆଳୁଚପ ଖାଇଲେ କଣ?
ତା ଉପରେ ପିନ୍ଧିଦେଲି।
ଠିକ ହଉଛି ନା?
ଠିକ ଅଛି।
ଆଉ ଠିକ, ଡବଲ ଏକ୍ସେଲ ମଗା ହେଇଛି ଆଉ ଠିକ ସାଇଜର। ଦେଖ କେମିତି ଦେଖାଯାଉଛି।
ବଢିଆ ଦେଖାଯାଉଛି। ମୁଁ ଦର୍ପଣ ବସିଥିଲି, ଦେଖିଗଲି ମୁଁ। ଯାହାହେଲେ ପେଟଟା ତ ବାହାରିଛି ଆଉ ଦେଖାଯିବ।
ହଉ, ଚଳିବ ଆଉ କଣ। ତମେ ଯୋଉ ଗଞ୍ଜି ଗୁଡ଼ା 550 ଟଙ୍କା ଲେଖାଏଁ ଦେଇକି ଆଣୁଛ।
ଭଲ ହେଇଛି। କେତେ ଟଙ୍କା ହେଲା? 574 ନା?
ଦିଟାକୁ ମାନେ କେତେ ଗୋଟାକୁ ପଇଲା? ତମେ ପରା କହୁଥିଲ ମୁଁ ଯୋଉ ଅନଲାଇନ ଜିନିଷ କିଛି ଭଲ ନୁହଁ ବୋଲି। ମୋର କିଛି ମୋର ଗୋଟେ ବି କୋଉଟା ଖରାପ ପଡିନି ଆଜି ପର୍ଯ୍ୟନ୍ତ, ମୁଁ ଯୋଉଟା ମଗେଇଛି।
କହିବ, ମୁଁ କଣ ମଗଉଛି ଯେ କହିବ। ଆସୁର ଘଣ୍ଟାଟା ସିନା ଟିକେ ବଡ ହେଲା।
ବଡ ହେଲା, ନହେଲେ ଖରାପ ହେଇନି। ଦିଟା ତ ଏକା ସାଇଜର, ଆଉ କଣ। ତା ଉପରେ ପିନ୍ଧୁଛନ୍ତି ଲୋ ମା, ଟାଇଟ୍ ହଉଛି ଏଟା ଟିକେ। ନାଇଁ, ହଁ, ଠିକ ଅଛି। ଏଇଟା ତ ଏମିତି ଭାଙ୍ଗି ଥୋଇଥିଲା।
ଆସୁ, ଭାଙ୍ଗିବ ଖାଇସାରିଲେ। ମୁଁ ଖାଇଦିଏ, ମତେ ଭୋକ ହେଲାଣି। ରୁଟି ଖାଇଲେ ସ୍କୁଲରେ କୋଉ ପେଟ ପୁରୁନି।
ଆଉ କଣ କରିବା, ଭାତ କାଲିଠୁ ନବ।
ଚୁଲୁ ବାବା।
ମୁଁ ତ କହୁଛି ଭାତ ନିଅ।
ଇହି।
କଣ କଣ ହେଲା? ଏ ହେ ଆସୁ, ଆସୁର ପୋଡ଼ିବ। ତାକୁ ଟିକେ ଆଳୁଚପ ମିଶେଇକି ଦଉନ ମୁଢିରେ। ଆସୁ, ମୋ ପାଇଁ ଆଳୁଚପ ଆସୁ, ତୁ କଣ ଖାଉଛୁ? ଆସୁ, କ୍ରଲ୍ ସ୍ପେଲିଂ କଲୁ, କ୍ରଲ୍। ସୋଲଜର। ହଉ, ମୁଁ ଚାହା କରିଦିଏ, ମୁଁ ବି ରଖିବି, ତମେ ଖା। ମୁଁ ଚାହା ସାଙ୍ଗରେ ହିଁ ଖାଇବି। 5ଟା କି 6ଟା। ଆଉ କେତେଟା ଆଣିଛ? ନାଇଁ, ସତରେ ଗଞ୍ଜିଟା ଭଲ ଲାଗିଲା ତ? ପସନ୍ଦ ହେଲା?
ଭଲ ହେଇଛି।
ତାହେଲେ ଗୋଟେ କଳା ପ୍ୟାଣ୍ଟ ମଗେଇଦେବି। ସାରଙ୍କର ଗୋଟେ ପ୍ୟାଣ୍ଟ ଦେଖନ୍ତୁ ଚିରି ଯାଇଛି, ମୁଁ ସେଟା ହେପଟେ ବି ଅଲଗା ରଖିଦେଇଛି। କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି ଜାଣିନୁ? ଆଉ ଦେଖି ଆସ, ଅଜା ଆଈ କଣ ପଠେଇଛନ୍ତି ଯୋଉ ଶୀତଳ ଉପମା ବାହାରେ ହଉଛି।
ଦେଖନ୍ତୁ। ବାପାଙ୍କୁ ଆମ ବାପାଙ୍କୁ ମିଳିଥିଲା ମିଠା। ସେ ତ ଆସିଥିଲେ ଯେ ଆଉ ମିଳିନଥିଲା, ଗଲା ପରେ ମିଳିଛି। କିନ୍ତୁ ତାଙ୍କ ମନ ଆଉ ସମ୍ଭାଳିନି, ଏତେ ମିଠା ଦେଖିକି। ମୋ ପୁଅ, ମୋ ନାତି, ମୋ ଆସୁ ଆସୁ ମୋ ରେଣୁ ଖାଇଥାନ୍ତେ, ଏଇଥିପାଇଁ ବାପା ପଠେଇଛନ୍ତି।
ସେଉ ଆହୁରି ପଠେଇଛନ୍ତି। ଏରା ସେଉ ମିଳିଥିଲା ନା କିଣିକି ପଠେଇଛନ୍ତି?
ସେଉ କିଣିକି ପଠେଇଛନ୍ତି।
ହଁ, ଭଲ ହେଇଛି।
ଆସୁ ଖୋଲ। ଓ ହଉ, ଇଏ ବି ସ୍ୱେଟର ପିନ୍ଧେଇଛି।
ଦେଖି ଆସୁ।
ଆସୁ ତ ଛୋଟ ହଉଛି।
ଖୋଲିବା କଣ ଦେଇଛନ୍ତି ତତେ? ଏଠିକି ଆସିଲୁ, କଣ ଖୋଲିବ ଦେଖିବୁ। ଇସ୍, ପ୍ୟାକ୍ ହେଇକି ଅଛି। ଇ ବୋପା ମା, ତିନିଟା ଲଡୁ।
ଲଡୁ କହିଲେ ଆମେ ଗୋଟେରୁ ଫାଳେ ଖାଇଛୁ, ଫାଳଟା ଦେଲୁନି।
ମୋର ଦାନ୍ତ ବିନ୍ଧା ହଉଛି, ମୁଁ ଲଡୁ ଖାଇବି ଦେଖି କଣ ଲାଗିଲା। ଥାଉ ଥାଉ, ଥୋଇଦେ।
କଳିଆ ନୁହଁ ନା?
ଫ୍ରିଜରେ ରଖିଥିବେ ନା, ମିଳିଲାନି 3 ଦିନ ହେଲା ସେଇ।
ଏଇଟା ସନ୍ଦେଶ ମିଠା।
ଯାହା କେନ୍ତା ପ୍ୟାକିଂ ହେଇଛି ଦେଖନ୍ତୁ।
ଇଏ।
ଦେହ ଗୋଟେ ଦେଲ, ଖାଇଦବା ଆଗ।
ଆରେ, ବୋଉ ଖାଇନାହାନ୍ତି ଆଦୌ?
ନା, ସିଏ କହିଲା ମୁଁ ଖାଇବେ।
ଏ ଯୋଉ ପିସ୍ ଦେଇ ପିସ୍ ଦେଇ ଲାଗିଥିବ ବୋଧେ। ପୁଅ ଗୋଟେ ଦେ, ଏଇଠି ବନେ। ମୁଁ ଖାଇ ଦେଇଥାନ୍ତି ଦାନ୍ତଟା।
ଚିକି ମିକି ସହିତ ଖାଇଦେବି।
ହଁ, ହେରା ଖାଇବା ଭଲ ଜିନିଷ, କିଛି ଖରାପ ନୁହଁ। ଏଟା ଦିଆହେଲେ ଆଉ ଜଲ୍ଦି ନଷ୍ଟ ହବନି। ଭଲ ଅଛି।
ହଁ, ଖାନ।
ମୁଁ ଦାନ୍ତଟା ବିନ୍ଧୁଛି, ଖାଇବୁ କାଲି ଆଡ଼କୁ ଖାଇବୁ।
ପୁରା ଗଳିଆ।
ପୁରା କଣିଆ।
ଏଇଟା ଖାଇବ ରେଣୁ, ଏଇଟା ଆସୁ, ଏଇଟା ମୋର ସେଉଟା। ମୁଁ କଣ କରିବି ଦାନ୍ତ ବିନ୍ଧୁଛି।
ଏଇଟା ମୋର, ଏଇଟା ମାମା।
କିନ୍ତୁ ହେଇଛି ଦେଖନ୍ତୁ, ଲଡୁରା କେମିତି ଥୁଆ ହେଇଛି ନା।
ହେଇକି ଆସିଛି ହଁ।
ଭଙ୍ଗା ଭଙ୍ଗି ହବନି। ମିଠାଟା ବି ଭଙ୍ଗା ହବନି, ମାନେ ଭାଙ୍ଗିବନି।
ଭାଙ୍ଗିବନି। କେତେ ବାଟ ଆସିଛି, କାହିଁ କଣ ହେଇଛି? ସେ ବ୍ୟାଗରେ ଆଣିଥିଲି। ଯାହା କେମିତି ପଠେଇ ପଠେଇ ବୋଲି ଷ୍ଟାଫ୍ ହାତରେ ପଠେଇ ଦେଇଛନ୍ତି ଆଉ।
ହଁ।
ହଉ।
ହଁ, ଖାଇଦିଅ। ମୁଁ ଅଧା ଅଟା ଚକଟିଛି।
କାଲି ଖାଇବି। ହଉ, ଖୋଲିଦେବା ବାହାରେ।
ତମେ ଏମିତି ଏତେ ଶୀତ ଲାଗୁଛି କୋଉଠୁ?
ନାଇଁ, ମୋ ଦାନ୍ତଟା ଯୋଉ ବିନ୍ଧିଲା, ମୁଁ କହିଲି ମୁଣ୍ଡଟା କାଳେ ଥଣ୍ଡା ହବ।
ନାଇଁ, ଥଣ୍ଡା ବି ଲାଗୁଛି।
ଲାଗୁଛି ଥଣ୍ଡାଟା ବାହାରେ।
ଆମେ ରୋଷେଇ ଘରଟା ବେଶୀ ଥଣ୍ଡା ଲାଗିବ। ଆସୁ କହୁଛି, I ତତେ ପଠେଇବାକୁ ମନ ହଉନି। ଆଇକୁ ଫୋନ କରି କହିଦେ।
ଭାଇ, ପହଞ୍ଚିଗଲା ମାଲଟା। ଟିକେ ଦେଇକି ଉଠେଇ ଆଣିଲୁ, ମୁଁ ଖାଇବିନି। ନୋ।
ଦେଖନ୍ତୁ, ଆମର ଠାକୁରଙ୍କ ପାଖରେ ଲିଚୁ ଲାଗିଛି। ଦୀପାବଳୀ ସରିଲା ପରେ ଆମେ ତ ଦୀପାବଳି ଗାଁକୁ ପଳେଇଥିଲୁ। ଆଉ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହୁଛି, bye bye, all of you.